ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ପୁଣି ଥରେ ନେଇ ଆସିଛନ୍ତି ଆମର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। କ'ଣ ରହିଲା ଦେଖିପାରୁଥିବେ। ମୁଁ ଏଇଟା ଆପଣମାନେ ଛାତ୍ରଛାତ୍ରୀମାନେ ଭାବୁଥିବେ ତ ଆମ ପାଇଁ କହୁଛନ୍ତି, ଆଡ଼େ ପୁଣି କୃଷକ ପୋର୍ଟାଲ ଯେଉଁଟା CM କିଷାନ ପୋର୍ଟାଲ କାହିଁକି ଓପନ୍ କରିଛନ୍ତି? ତ ସେଥିପାଇଁ କହୁଛି, ଆପଣ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓଟି ଛାଡ଼ିବୁ, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଛାତ୍ରଛାତ୍ରୀଙ୍କୁ ମିଳିବ, କୃଷକ ଭାଇମାନଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ। ଆଉ ଡେରି ନକରି ମୁଁ ଭିଡ଼ିଓକୁ ଟପିକ୍ ଉପରେ ଆସୁଛି। କ'ଣ ରହିଲା ନା, ଛାତ୍ରଛାତ୍ରୀ ଯେଉଁମାନେ ରହିଲେ, ସେଇମାନଙ୍କ ପାଇଁ ଗୋଟେ ଆସିଯାଇଛି ବି CM କିଶାନ୍ ସ୍କଲାରସିପ୍। CM କିଷାନ ସ୍କଲାରସିପ୍ଟା କ'ଣ ନା, ଯାହାର ବାପା ମା' ମାନେ ପାଉଛନ୍ତି CM କିଷାନ ଯୋଜନା, ଯେଉଁଟାକି ଆଗରୁ ଥିଲା କାଳିଆ ଯୋଜନା। କାଳିଆ ଯୋଜନା ନାଁରେ ଯେଉଁଟା ଥିଲା, ସେଇଟା CM କିଷାନ ନାଁରେ ଏବେ ପରିଚିତ, କାହିଁକିନା ତା ନାମ ବଦଳାଇକି CM କିଷାନ ଯୋଜନା କରାଯାଇଛି। ସେଇ CM କିଷାନ ଯୋଜନାରେ ଯେଉଁ ବାପା ମା' ମାନେ, ଯେଉଁ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ CM କିଷାନ ଯୋଜନାରେ ଲାଭ ପାଉଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେମାନେ CM କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। କ'ଣ ନା, ଛାତ୍ରବୃତ୍ତି ସ୍କଲାରସିପ୍ ଗୋଟେ ଆସିଯାଇଛି, CM କିଷାନ ଛାତ୍ରବୃତ୍ତି ସ୍କଲାରସିପ୍। ଏଇ ସ୍କଲାରସିପ୍ର ନାଁ ହେଲା ବିଦ୍ୟାନିଧି ଯୋଜନା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ତା'ର କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ, ସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ କ'ଣ କରିବେ? ଆପଣମାନେ ନିଜର କୌଣସି ଏକ ବ୍ରାଉଜର୍ ଓପନ୍ କରିକି ସର୍ଚ୍ଚ କରିନେବେ state scholarship portal. State scholarship ପୋର୍ଟାଲରେ ସର୍ଚ୍ଚ କଲା ପରେ ଏଇଭଳିଆ ଆପଣମାନଙ୍କର ହୋମ୍ ପେଜ୍ଟି ଆସିଯିବ। ଏଇଭଳିଆ ହୋମ୍ ପେଜ୍ଟି ଆସିଯିବ। ଆସିଗଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ସ୍କ୍ରୋଲ୍ କରିକି ଆସିଗଲା ପରେ ଦେଖିପାରୁଥିବେ, ଏଇଟା ଗୋଟେ ଅଛି କୃଷି ବିଦ୍ୟାନିଧି ଯୋଜନା। ଠିକ୍ ଅଛି, କୃଷି ବିଦ୍ୟାନିଧି ଯୋଜନା, ଆର ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 25 ଡିସେମ୍ବର 2024 ରହିଛି ଆର ଲାଷ୍ଟ ଡେଟ୍। ଆଉ ଯେଉଁ ଆଉ ଗୋଟା କହିଦେଉଛି, ଦେଖିପାରୁଥିବେ, ପୋଷ୍ଟ ମାଟ୍ରିକ ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାର ବି ସେ ଲାଷ୍ଟ ଡେଟ୍ 15 ଡିସେମ୍ବର 2024। ଆର ହେଲା ଲାଷ୍ଟ ଡେଟ୍ 25 ଡିସେମ୍ବର 2024। ସୋ ଏଇ ଯେଉଁ କୃଷି ବିଦ୍ୟାନିଧି ଯୋଜନାରେ କେଉଁ ଛାତ୍ରଛାତ୍ରୀମାନେ ପକାଇ ପାରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଚାଲନ୍ତୁ ଜାଣିବା। ଆପଣମାନେ ଏଇଠି ଯେଉଁ ଲେଖା ହେଇଛି ଭ୍ୟୁ ଡିଟେଲ୍ସ, ଆରି ଉପରେ ଯେତେବେଳେ କ୍ଲିକ୍ କରୁଛି, ଆରି ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, କ୍ୟାଟାଗୋରୀ ରହୁଛି SC, ST, OBC, SEBC ପିଲା ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। Agriculture, allied science, animal husbandry, ତାପରେ ଏମିତି ସବୁ BSc, technical professional, bachelor of business, BBA, ଏସବୁ ଯେଉଁମାନେ କମ୍ପ୍ୟୁଟର BCA କରୁଛନ୍ତି, ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଏଇସବୁ ଇଞ୍ଜିନିୟର ବିଟେକ୍ କୋର୍ସ, ଏସବୁ ଉପରେ ଆପଣମାନେ ITI, ITC, MTech, ଏଇସବୁ ଯେଉଁମାନେ କରୁଛନ୍ତି, master in computer application, MCA, ତାପରେ ଏଇସବୁ ଆପଣମାନେ ନିଜର କ୍ରାଇଟେରିଆ ଆପଣମାନେ ଦେଖିପାରୁଥିବେ। ତାପରେ ମେଡ଼ିକାଲ ଉପରେ କହିବାକୁ ଗଲେ ପାରାମେଡ଼ିକାଲ ପିଲା ପକାଇ ପାରିବେ, ଫାର୍ମାସି ପିଲା ପକାଇ ପାରିବେ, ତ ଏମିତି ସବୁ ଅଛି। ଆର ସବୁ ଡକୁମେଣ୍ଟ କ୍ରାଇଟେରିଆ କ'ଣ ରହୁଛି, ଚାଲନ୍ତୁ ଜାଣିବା। ଡକୁମେଣ୍ଟ କ୍ରାଇଟେରିଆ କ'ଣ ନା, Aadhaar card, Aadhaar card of student, ଗୋଟେ ଷ୍ଟୁଡେଣ୍ଟର ଗୋଟେ ଆଧାର କପି ଲାଗିବ। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର ଗୋଟେ ଆଧାର କାର୍ଡ଼ ଲାଗିବ। ନେକ୍ସଟରେ certificate of caste certificate of the student, ମାନେ ଷ୍ଟୁଡେଣ୍ଟର ଗୋଟେ ଜାତିଗତ ପ୍ରମାଣପତ୍ର ଭାବରେ ଗୋଟେ ଜାତି ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ଯେଉଁଟା ଆମର ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। Passbook, bank passbook of bank passbook with account number and IFSC code, ମାନେ ଆପଣଙ୍କର ବ୍ୟାଙ୍କ ପାସବୁକ୍ଟି ଲାଗିବ। ଷ୍ଟୁଡେଣ୍ଟର ଗୋଟେ ଫଟୋ ଲାଗିବ। Ration card of the parent, ଆପଣମାନଙ୍କର ରାସନ କାର୍ଡ଼ଟି ଲାଗିବ। ଠିକ୍ ଅଛି, ଏହିସବୁ ଡକୁମେଣ୍ଟ ଲାଗିବ। ତାପରେ beneficiary ID of the parent guardian, ମାନେ ଗୋଟେ ଆପଣମାନଙ୍କର ଗାର୍ଡ଼ିଆନ୍ ଯିଏ ଥିବେ, ଗାର୍ଡ଼ିଆନଙ୍କର ଗୋଟେ ID card ଲାଗିବ। ଆଧାର କାର୍ଡ଼ ଆପଣମାନେ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ କହିଲା କ'ଣ, matriculation certificate of the student, ମାନେ ଷ୍ଟୁଡେଣ୍ଟଙ୍କର matriculation certificate, mark sheet of last exam pass, ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ ପାସ୍ କରିଥିବେ, ତାର ଗୋଟେ ମାର୍କସିଟ୍ ଆପଣମାନଙ୍କର ଲାଗିବ। ଏହିସବୁ ଡକୁମେଣ୍ଟିଆ କ୍ରାଇଟେରିଆ ବେସିସ୍ରେ ଆପଣମାନେ ଏହିସବୁ ଡକୁମେଣ୍ଟ ନେଇକରି ଆପଣମାନେ ନିଜ ମୋବାଇଲ ଫୋନରେ ହେଉ କିମ୍ବା କୌଣସି କମ୍ପ୍ୟୁଟର କ୍ୟାଫେରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା, ଏଇ ଯେଉଁ ଗାଇଡ଼ଲାଇନ୍ର ପିଡିଏଫ୍କୁ ଆମେ କ୍ଲିକ୍ କରିବା। ଗାଇଡ଼ଲାଇନ୍ର ପିଡିଏଫ୍କୁ ଆମେ ଡାଉନଲୋଡ଼୍ କରିକି ଦେଖିବା ପିଡିଏଫ୍ରେ କ'ଣ ସବୁ ଲାଗୁଛି। ପିଡିଏଫ୍ ଆମେ ଡାଉନଲୋଡ଼୍ କଲା ପରେ ଡାଉନଲୋଡ଼କୁ ଚାଲିଯିବା। ତାପରେ ଏଇଠି ଦେଖିବା, ବର୍ତ୍ତମାନ ଡାଉନଲୋଡ଼୍ ହେଇଯାଇଛି। ଆମେ ଜଷ୍ଟ ୱାନ୍ସ ଉପରେ କ୍ଲିକ୍ କରିକି ପିଡିଏଫ୍କୁ ଓପନ୍ କରିନେବା। ପିଡିଏଫ୍କୁ ଓପନ୍ କଲା ପରେ ଟିକେ ତଳୁ ତଳୁ ଦେଖିବା, ତାର କେବେ ସୁରୁ ହେଲା, ସବୁକିଛି ଏଇଠି ଦେଇଦେଇଛି। ତାକୁ ଆପଣମାନେ ଚାହିଁଲେ ପଢ଼ି ନେବେ। ଆମେ ପଇସା ପଢ଼ିଲେ ଭିଡ଼ିଓଟି ଲମ୍ବା ହେଇଯିବ। ଆମେ ତଳୁ ତଳୁ ପଳେଇ ଆସିବା। ତଳୁ ଆନେକ୍ସର ୱାନ୍ରେ କ'ଣ ଦେଇଛି ନା, MBBS ପିଲା ପକାଇ ପାରିବେ। ଦେଖିବେ, ତାଙ୍କୁ କେତେ ମିଳିବ ନା 37,950 ଟଙ୍କା। ଯଦି BDS କରୁଛନ୍ତି, ତାହେଲେ ଆପଣଙ୍କୁ 37,950 ଟଙ୍କା। ତାପରେ ବେସିକ୍ BSc nursing ଯଦି କରୁଛନ୍ତି, ଆପଣଙ୍କୁ ମିଳିବ 35, ସରି, 19,450 ଟଙ୍କା। ଏମିତି DMLT, ଯେଉଁମାନେ DMLT ଛାତ୍ରମାନେ, ଯେଉଁ DMLT କରୁଛନ୍ତି, DMLT ଯେଉଁ ଛାତ୍ରମାନେ ରହିଲେ, ତାଙ୍କୁ ମିଳିବ 18,000 ଟଙ୍କା। ଠିକ୍ ଅଛି। ଏମିତି ସବୁ ଆପଣମାନେ ଦେଖିପାରିବେ କେଉଁ କ୍ୟାଟାଗୋରୀରେ କେଉଁ ପିଲାଙ୍କୁ କେତେ ଟଙ୍କା ମିଳିବ। ତାପରେ ଡି ଫାର୍ମା, MS MD, ତାପରେ MC nursing, MSc nursing, ଏଇସବୁ କୋର୍ସ ଆପଣମାନଙ୍କର ଆଉ ନିଜର କୋର୍ସ ଆପଣମାନେ ଏଠି ଦେଖିନେବେ। କୋର୍ସ ହିସାବରେ କେତେ ଟଙ୍କା କେଉଁ ଷ୍ଟୁଡେଣ୍ଟମାନଙ୍କୁ ମିଳିବ, ସବୁ ଏ ଲିଷ୍ଟରେ ଜାରି କରାଯାଇଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ବହୁତ ସାରା ବହୁତ ସାରା ଏମିତି ଅଛି, ଆପଣମାନେ ନିଜେ ଚାହିଁଲେ ଆକୁ ଦେଖିପାରିବେ। ଠିକ୍ ଅଛି। ନିଜେ ଚାହିଁଲେ ଆକୁ ସବୁ ଦେଖିକି ଆପଣମାନଙ୍କର କେଉଁ କେଉଁ ସ୍କଲାରସିପ୍, କେଉଁ ଷ୍ଟୁଡେଣ୍ଟମାନଙ୍କର କେତେ ଟଙ୍କାର ସ୍କଲାରସିପ୍ ଛାତ୍ରବୃତ୍ତି ମିଳିବ, ଆପଣମାନେ ସବୁ ଏଇଥିରୁ ଆପଣମାନେ ଜାଣିପାରିବେ। ସୋ ତାପରେ କହିଲା କ'ଣ ଆର, ମୁଁ ଆପଣମାନଙ୍କୁ ତ ଲାଷ୍ଟ ଡେଟ୍ କହିଦେଇଛି। ଏଇସବୁ ଏଇ ଯେଉଁ ପିଡିଏଫ୍ରେ ମୁଁ କେଉଁ ଛାତ୍ରଛାତ୍ରୀମାନେ କେତେ ଟଙ୍କା ପାଇବେ, ଏଇ ପିଡିଏଫ୍ରେ ସବୁ ଅଛି। ତ ଆପଣମାନେ ଆଉ ଡେରି ନକରି ତୁରନ୍ତ ନିଜ ମୋବାଇଲ ଫୋନ୍ ଧରି କିମ୍ବା ଲ୍ୟାପଟପ୍ ଧରି କିମ୍ବା କୌଣସି କମ୍ପ୍ୟୁଟର କ୍ୟାଫେ ଯାଇ ଏଇ ଛାତ୍ରବୃତ୍ତିକୁ ଆପ୍ଲାଏ କରିନିଅନ୍ତୁ, ଯେଉଁଟା ଆମର CM କିଷାନର ଛାତ୍ରବୃତ୍ତି ରହୁଛି, କୃଷି ବିଦ୍ୟାନିଧି ଯୋଜନା। ଛାତ୍ର ସ୍କଲାରସିପ୍ ନାଁ ହେଲା କୃଷି ବିଦ୍ୟାନିଧି ଯୋଜନା। ଆପଣମାନେ ଆକୁ ଆପ୍ଲାଏ କରିନିଅନ୍ତୁ। ଆପଣମାନଙ୍କର ପାଠପଢ଼ା ଯୋଗ୍ୟତା ହିସାବରେ, ସେଇ ହିସାବରେ ଆପଣମାନଙ୍କୁ ପଇସା ମିଳିବ। ତ ଏଇ ଭିଡ଼ିଓରେ ଆପଣମାନେ ଯଦି କିଛିଟା ଶିଖିବାକୁ, ଯଦି ଏଇ ଭିଡ଼ିଓରେ ଯଦି ଆପଣମାନେ କେଉଁ ଛାତ୍ରଛାତ୍ରୀମାନେ ଯଦି ଆମର ଏଇ ଭିଡ଼ିଓ ଦେଖି କିଛିଟା ଲାଭ ଉତ୍ତୀର୍ଣ୍ଣ ହେଉଛନ୍ତି ବା କିଛିଟା ଲାଭ ପାଉଛନ୍ତି, ତାହେଲେ ଭିଡ଼ିଓ ଗୋଟା ଲାଇକ୍ କରିବେ। ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଗୋଟା ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଛାତ୍ରମାନେ, ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।